2 ବର୍ଷର ସରକାର ବିକାଶ ହେଇଛି?
100% ବିକାଶ ହେଇଛି। ତମର ଜାଣିପାରୁନାହାନ୍ତି, ବିକାଶ ହେଇନି?
ଚିନି କିଲୋ 65 ଟଙ୍କା ହେଇଛି ଆଉ।
ହଁ।
ଚିନି କିଲୋ 65 ଟଙ୍କା।
65?
65 ଟଙ୍କା।
ଆଜ୍ଞା, କୋଉ କୋଉ ବିଧାୟକ ମାନେ ଆଜି ଆସିଥିଲେ? ଆଜି କିଏ?
ଆମେ 7 ଜଣ ବିଧାୟକ ଆସିଥିଲୁ। ଆପଣ ଚିନି କିଲୋ 65 ଟଙ୍କା କହିଲେ।
ଆଜି।
ଠିକ୍ ଅଛି, କୋଉଠି ଆଜ୍ଞା ଚିନି କିଲୋ 65 ଟଙ୍କା?
ସାର୍, ପେଟ୍ରୋଲ ଲିଟର 119 ଟଙ୍କା।
ଥାନ୍ତୁ ଆଜ୍ଞା।
ପେଟ୍ରୋଲ ଲିଟର 119।
ମନ ଇଚ୍ଛା କହିଲେ ହବନି ଆଜ୍ଞା। ମୁଁ ସିଧା ସିଧା ବିକାଶର କଥା ମୁଁ କହୁଛି।
ସ୍କୁଲ ପିଲାଙ୍କର ଖାଦ୍ୟ ପଇସା ଦେଇ ହଉନି ଆଜ୍ଞା। ସ୍କୁଲ ପିଲାଙ୍କର ଖାଦ୍ୟ ପଇସା ଦେଇ ହଉନି।
କିଏ କହିଲା?
4 ମାସ ହେଲାଣି।
ସବୁ ଦିଆ ହଉଛି ଆଜ୍ଞା।
କେଉଁ କେଉଁ ବିଧାୟକ?
ସବୁ ଏମିତି ଗଲେଣି।
କେଉଁ କେଉଁ ବିଧାୟକ?
ମିଶନ କମିଟି ତରଫରୁ ଆମେ ଆସିଥିଲୁ। ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁକୁ ଦେଖିଲୁ, ଦୟନୀୟ ଅବସ୍ଥା ମଧ୍ୟ ଦେଖିଲୁ।
କୋଉ କୋଉ ବ୍ଲକ ଗଲେ?
ବ୍ଲକ ନେଇ ଆମେ ସେପଟେ ଦେଖିଲୁ କଣ୍ଟିଲୋ, ତା ଆଗରୁ ସବୁ ଦେଖି ଦେଖି ଆସିଲୁ। ବିଭିନ୍ନ ଗାଁ ଭିତରେ ବନ୍ୟା ଜଳ ଛାଡ଼ିଛି, ଗାଁ ଯାକର ପରିସ୍ଥିତି ଠିକ୍ ନାହିଁ। ମାନେ ଜଣାପଡ଼ୁଛି ଦୀର୍ଘ 50 ବର୍ଷ ହେଲା ସେମାନଙ୍କର କଥା କିଏ ବୁଝିନି। ଏବେ 2 ବର୍ଷ ହେଲା ଯେତେବେଳେ ଆମ ସରକାର ଆସିଲା, ଏବେ ବୁଝୁଛୁ।
ଆଗରୁ 24 ବର୍ଷ ସରକାର।
24 ବର୍ଷ, ତା ପୂର୍ବର ସରକାର ମଧ୍ୟ ଯିଏ ଥାଉ ନା କାହିଁକି, ଯାହା ଦେଖିଲୁ ଆଖି ଆଗରେ, ତାଙ୍କର ଦୁଃଖ କିଏ ବୁଝି ନାହାନ୍ତି। ତେଣୁ ଆଜି ଆସିଥିଲୁ, କଲେକ୍ଟରଙ୍କ ସାଙ୍ଗେ ଡିସ୍କସନ୍ ହେଲା, ଇନଷ୍ଟ୍ରକ୍ସନ୍ ଦେଇକି ଯାଇଛୁ। ୟା ପରେ ଆଉଥରେ ଆମେ କମିଟି ଆସେମ୍ବଲିରେ ରିଭ୍ୟୁ କରିବୁ କ'ଣ ଡେଭଲପମେଣ୍ଟ ହେଲା।
2 ବର୍ଷର ସରକାର ବିକାଶ ହେଇଛି?
100% ବିକାଶ ହେଇଛି। ତମର ଜାଣିପାରୁନାହାନ୍ତି, ବିକାଶ ହେଇନି?
ଚିନି କିଲୋ 65 ଟଙ୍କା ହେଇଛି ଆଉ।
ହଁ।
ଚିନି କିଲୋ 65 ଟଙ୍କା।
65?
65 ଟଙ୍କା।
ଆଜ୍ଞା, କୋଉ କୋଉ ବିଧାୟକ ମାନେ ଆଜି ଆସିଥିଲେ? ଆଜି କିଏ?
ଆମେ 7 ଜଣ ବିଧାୟକ ଆସିଥିଲୁ। ଆପଣ ଚିନି କିଲୋ 65 ଟଙ୍କା କହିଲେ।
ଆଜି।
ଠିକ୍ ଅଛି, କୋଉଠି ଆଜ୍ଞା ଚିନି କିଲୋ 65 ଟଙ୍କା?
ସାର୍, ପେଟ୍ରୋଲ ଲିଟର 119 ଟଙ୍କା।
ଥାନ୍ତୁ ଆଜ୍ଞା।
ପେଟ୍ରୋଲ ଲିଟର 119।
ମନ ଇଚ୍ଛା କହିଲେ ହବନି ଆଜ୍ଞା। ମୁଁ ସିଧା ସିଧା ବିକାଶର କଥା ମୁଁ କହୁଛି।
ସ୍କୁଲ ପିଲାଙ୍କର ଖାଦ୍ୟ ପଇସା ଦେଇ ହଉନି ଆଜ୍ଞା। ସ୍କୁଲ ପିଲାଙ୍କର ଖାଦ୍ୟ ପଇସା ଦେଇ ହଉନି।
କିଏ କହିଲା?
4 ମାସ ହେଲାଣି।
ସବୁ ଦିଆ ହଉଛି ଆଜ୍ଞା।
କେଉଁ କେଉଁ ବିଧାୟକ?
ସବୁ ଏମିତି ଗଲେଣି।
କେଉଁ କେଉଁ ବିଧାୟକ?